ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲୁ ଆମେ, ମୁଁ ନୁହେଁ, ମୁଁ, ନବନା ଆଉ ଦେବନନା, କାଳିଆ ଦଦା, ଆମେ ଚାରିଜଣ ବାହାରିଲୁ ତାରିଣୀ ମାଆଙ୍କ ଦର୍ଶନ ପାଇଁ। ତ ଏବେ ବାହାରିଲୁ। ତ ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ରେ ଥାଆନ୍ତୁ, କ'ଣ କରୁଛୁ କ'ଣ ନାହିଁ ସବୁ ବ୍ଲଗ୍ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ ଯିବା, ଚଲୋ, ଜୟ ମା ତାରିଣୀ। ତ ଗାଇଜ୍, ବର୍ତ୍ତମାନ ଆମେ ଏଠି ଷ୍ଟପେଜ୍ ନେଇଛୁ ଖାଇବା ପାଇଁ। ଖାଇଦେବା ଟିକେ।
ବରା ଦିଅ ଦିଅ, ଦି ତିନିଟା ଖାଇବା।
ପାଣି ପାଣି।
ଏଇଟା ପାଣି। ରୁହ, ରୁହ, ରୁହ। ରହିଗଲେ ଆମକୁ ସୁବିଧା। ରହି ରହି ମୁହଁଟା ସେ ପୁରା। ଆଳୁଚପ ଗୋଟେ ଦେଇଦିଅ।
ଭାଇ, ଏ ଜାଗାଟା ନା କ'ଣ?
ନା, ମାଳପୁରା ଆଜ୍ଞା।
ହେଁ?
କାମାକ୍ଷାନଗର।
କାମାକ୍ଷାଠୁ 3 କିଲୋମିଟର ଆଗକୁ ଆଇଲେଣି ଆଉ।
ତ କାମାକ୍ଷା 3 କିଲୋମିଟର ଆଗକୁ ଆଉ।
ମାଳପୁରା ଗଲେ ଜାଣିବେ ଆଉ।
ବରା, ଆଳୁଚପ।
ଖାଇଲେ ହବ।
ଭୋକ ଲାଗିଲାଣି ନା?
ଭୋକ ଜୋରସୋର ଭୋକ ଲାଗିଲା।
ରାଗ ଅଛି ଚଟଣି?
ହାଲକା ରାଗ।
ଟିକେ ଟିକେ ହାଲକା ଦେବ ଏଥିରେ।
ଟମାଟୋ ସସ୍?
ନାଇଁ ନାଇଁ।
ନା ନା, ଥାଉ। ବାଇକରେ ଭଲ। ତ ଫ୍ରେଣ୍ଡସ୍, ଆମେ ଯାଉଥିଲୁ ତାରିଣୀ, ଭାଇଙ୍କ ସହିତ ଦେଖା ହେଇଗଲା, ଏବେ ଦେଖା କରିକି ଯିବୁ ଆଉ।
ହଁ, ହଉ।
ଆଉ କ'ଣ କୁହ?
ଆଉ କିଟା କହିବି?
ଭଲ ସବୁ?
ଭଲ ନା।
ତ ଗାଇଜ୍, ଏତେ ସମୟ ସରିବା ପରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ କାମାକ୍ଷା। କାମାକ୍ଷା ଏଇଟା ବର୍ତ୍ତମାନ ଷ୍ଟପେଜ୍ ନେଇଯାଇଛୁ। ଷ୍ଟପେଜ୍ ନେଇକି ଟିକେ ରେଷ୍ଟ ନେ, ମାନେ ଗାଡ଼ି ବହୁତ ସମୟ ଚାଲିଲାଣି ନା, ତେଣୁ ଟିକେ ଷ୍ଟପେଜ୍ ନେଇଯାଇଛୁ। ଆଉ ଦେଖନ୍ତୁ ରୋଡ଼ଟା।
ଗାଡ଼ି ଚଲେଇ ହଉନି, 40 50।
ହାଁ?
40 50 ଗାଡ଼ି ଚଲେଇ ହଉଛି।
ଆଉ କେତେ କି ଗାଡ଼ି ବର୍ତ୍ତମାନ ତ ଗାଡ଼ି ଟିକେ ରେଷ୍ଟ ନେଉଛି। ଆଉ କ'ଣ କହିବ କୁହ ଆଉ?
କ'ଣ କହିବି, ଦର୍ଶନ କରିବା ପାଇଁ ଅଧିକା ଇଣ୍ଟରେଷ୍ଟ ଅଛି ମାଆଙ୍କ ଦର୍ଶନ କରିବା ପାଇଁ।
ମାଆଙ୍କ ଦର୍ଶନ ପାଇଁ ଆମେ ପୁରା ଇଣ୍ଟରେଷ୍ଟ ଅଛୁ, ଯେହେତୁ ମାଆଙ୍କ ଡୋରି ଲାଗିଛି। ବର୍ତ୍ତମାନ ଆମେ ଆସିଛୁ ଭାରି। ଆରେ ଭାଇ, ଏ ଗାଡ଼ିରେ କ'ଣ ଯାଉଛୁ? ଏଟା କ'ଣଟା ଯାଉଛୁ?
ଏଇ ଗାଡ଼ି କେତେ?
ହେଁ? ହେଁ? ଶୀତ ଲାଗୁଛି? ହେଁ?
ହଉ ହଉ।
ଖୁଡ଼ି କଲ୍ କରିଥିନି ବୋଧେ? ହେଁ?
ହଉ ନୀର।
ଚଲ ଚଲ।
ମୁଁ ଆଉ ଚଲେଇ ପାରିବିନି।
ହୁଁ।
ମୋତେ ଥଣ୍ଡା ଲାଗୁଛି। ଘର ଡୁବୁରି ଡୁବୁରି ଯାଇକି ଚଲେଇବି, ଏବେ ଏଠାରେ ଚଲେଇବି।
ଆମର ତାଙ୍କ ରେଡ଼ି ଭାଇ।
ଥଣ୍ଡା ଲାଗୁଛି।
ଏଟା ତ ଖାଲି ଫେରିଲା। ଏଟା କଣ ପାଇଁ ଖାଲି କରୁଛୁ ସବୁବେଳେ?
ସେଇଥିପାଇଁ ଲେଟ୍ ହଉଛି ନା କଣ ପାଇଁ ଲେଟ୍ ହଉଛି?
ଏଟା କରିବୁ ଯେତେବେଳେ ଟିକେ ଟିକେ ନା ଆଉ।
ଚାହା ପିଇଲୁ ଯେ ସେ
ଆଉ ପୁଣି ଏଟା।
ତ ଫାଇନାଲି ଗାଇଜ, ଏତେ ସମୟର ସଫର ପରେ ଆସିକି ପହଞ୍ଚିଗଲୁ ଆମେ ମାଆଙ୍କ ପାଖରେ। ତ ଟାଇମ୍ ବର୍ତ୍ତମାନ ଆପଣମାନଙ୍କୁ ଯାଇକି ଦେଖାଉଛି, ଦେଖନ୍ତୁ ଟାଇମ୍ କେତେ ହେଇଛି।
1:07, ରାତି 1:07ରେ ଆମେ ବର୍ତ୍ତମାନ ମାଆଙ୍କ ସାମ୍ନାରେ। ତ ଦେଖନ୍ତୁ, ମାଲୋ ତୁ ହିଁ ସାହର ମା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାଆଙ୍କ ଏରିଆଟା ବହୁତ ସୁନ୍ଦର ଲାଗୁଛି। ତୁ ହିଁ ସାହା ଭରସା ମାଲୋ। ମୁଁ ପୁରା ଘୋଡ଼େଇ ଘୋଡ଼େଇ ବାଇକ୍ ଚଲେଇକି ପୁରା ଶୀତ ଆଉ କିଛି ନାହିଁ, ପୁରା ଥଣ୍ଡା କେମିତି ଲାଗୁଛି?
ପ୍ରବଳ ଶୀତରେ ବାବା।
ଥଣ୍ଡା, ଖରା ଦିନେ ବି ଥଣ୍ଡା ଲାଗୁଛି।
ପୁରା ହେଭି ଦେଖାଯାଉଛି ମାଆଙ୍କ ଏରିଆଟା, ଦେଖିପାରୁଥିବେ।
ମାରିଦବା ଭଗବାନ।
ରହିଲ ଟିକେ ବ୍ଲଗଟା ରହିଲ ଟିକେ। ହାଇ ଗାଇସ୍, ଏଇଠିକି ଆସ, ବ୍ଲଗ ନେଇକି ଆସ।
ଗାଡ଼ିଟା ଚାବି, ଗାଡ଼ି ଚାବି ଦିଅ, ଚାବିଟା ଦିଅ, ଚାବିଟା ଦିଅ, ମୁଁ ରଖିଦିଏ। ଏଇଟା ରଖିଗଲା, ଟିକେ ରେଷ୍ଟ ନେବ ନା, ଅଣ୍ଟା ପେନ୍ ହେଲା।
ଶୀତ ଲାଗୁଛି। ନିଆଁ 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 ପାଖକୁ ଯିବା। ଫାଇନାଲି ଗାଇଜ ପଳେଇ ଆସିଲୁ, ଶୀତ ଲାଗିଲା।
ସବୁ ନେଇ ଢୁକେଇ ଦେଇକି।
ତ ଫାଇନାଲି ଗାଇଜ, ଏଇ ବ୍ଲଗ୍ଟି ଟିକେ ଛୋଟ ଥିଲା, ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ଆମେ କ'ଣ ନାହିଁ କ'ଣ କଲୁ। ତ ଏଥି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.